ପୋଷ୍ଟ ଅଫିସର ଦମଦାର ସ୍କିମ୍, ସୁଧ ଟଙ୍କାରେ ଆପଣମାନେ ହୋଇଯିବେ ଲକ୍ଷପତି। ଜାଣନ୍ତୁ କେମିତି। ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ମାତ୍ର 2 ଲକ୍ଷ ଟଙ୍କାରେ ଜମାରେ ମିଳିବ ଏତେ ସୁଧ ଯେ ଆପଣମାନେ ଗଣି ଗଣି ହାଲିଆ ହେଇଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ୟାଙ୍କକୁ ପଛରେ ପକାଇଦେଲା ପୋଷ୍ଟ ଅଫିସର ଏହି ଯୋଜନା। ମାତ୍ର 2 ଲକ୍ଷ ଟଙ୍କା ଜମାରେ ମିଳିବ ଆପଣଙ୍କୁ ବହୁ ସୁଧ। ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍, ସୁଧ ଟଙ୍କାରେ ଆପଣମାନେ ହେଇଯିବେ ଲକ୍ଷପତି। ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା ଅଟେ, ଯାହା ଛୋଟ ନିବେଶକଙ୍କ ପାଇଁ ବହୁତ ଭଲ ବିକଳ୍ପ ଅଟେ। ସୁଧ ହାର, ଲାଭ ଏବଂ ଏହି ଯୋଜନା ଆପଣଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ଏକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ଯୋଜନା ଆପଣମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବିଶେଷ କରି ଯେତେବେଳେ ଆପଣ ପ୍ରତି ମାସରେ 2000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହି ଯୋଜନା ଆପଣଙ୍କୁ 5 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ଦେଇଥାଏ, ତାହା ମଧ୍ୟ ସରକାରୀ ସମର୍ଥିତ ସୁରକ୍ଷା ସହିତ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2000 ଟଙ୍କା ନିବେଶ କଲେ 5 ବର୍ଷ ପରେ ଆପଣ କେତେ ପାଇବେ ଏବଂ ଏହା କିପରି କାମ କରେ, ଆସନ୍ତୁ ଜାଣିବା। ପୋଷ୍ଟ office recurring deposit scheme ଏକ ମାସିକ ନିବେଶ ଯୋଜନା, ଯେଉଁଥିରେ ଜଣେ ସର୍ବନିମ୍ନ 100ରୁ ଆରମ୍ଭ କରିପାରିବ। ଏହି ଯୋଜନା ମୁଖ୍ୟତଃ ସେହି ଲୋକଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଏକ ଦୀର୍ଘକାଳୀନ ଭାବରେ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ଅବଧି 5 ବର୍ଷ, ଅର୍ଥାତ୍ 60 ମାସ ଏବଂ ସୁଧ ତ୍ରୈମାସିକ ଚକ୍ରୀକରଣ ଆଧାରରେ ପ୍ରଦାନ କରାଯାଏ। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 2000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ଶେଷରେ ତାଙ୍କୁ ପ୍ରାୟ 1,42,732 ଟଙ୍କା ପରିପକ୍ୱତା ରାଶି ମିଳିବ। ମୋଟ ନିବେଶ ହେଉଛି ଆପଣଙ୍କର 2000 ଇଣ୍ଟୁ 60, 1,20,000। ବର୍ତ୍ତମାନର ସୁଧ ହାର ପ୍ରତିବର୍ଷ 6.7% ହିସାବରେ ମୋଟ ସୁଧ ହେଉଛି 22,732। ପରିପକ୍ୱତା ପରିମାଣ ହେଉଛି ଆପଣଙ୍କର 1,42,732। ଏହି ସଂଖ୍ୟା ସେହି ନିବେଶକମାନଙ୍କ ପାଇଁ ବହୁତ ହି ପ୍ରାସଙ୍ଗିକ, ଯେଉଁମାନେ ବଜାର ବିପଦରୁ ଦୂରରେ ରହି ନିଶ୍ଚିତ ଆୟ ଚାହିଁଥାନ୍ତି। ଏହି ଯୋଜନାର ସବୁଠୁ ବଡ଼ ସୁବିଧା ହେଉଛି, ଏହା ସରକାରଙ୍କ ଦ୍ୱାରା ସମର୍ଥିତ, ଯାହାର ଅର୍ଥ ଏଥିରେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ସହିତ ଏଥିରେ କୌଣସି ପ୍ରକାରର ବଜାର ବିପଦ ନାହିଁ, ଯାହା ଏହାକୁ ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ବଜାର ଅପେକ୍ଷା ଅଧିକ ସ୍ଥିର କରିଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ସମୟ ପୂର୍ବରୁ ଟଙ୍କାର ଆବଶ୍ୟକତା ଅନୁଭବ କରନ୍ତି, ତେବେ ଆପଣ 12 ଗୋଟି କିସ୍ତି ଜମା କରିବା ପରେ ମଧ୍ୟ ଋଣ ପାଇପାରିବେ। 3 ବର୍ଷ ପରେ ଆଂଶିକ ପ୍ରତ୍ୟାହାରର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଏହି ଯୋଜନାର ସୁଧହାର ଏପ୍ରିଲ ଜୁନ୍ 2025 ତ୍ରୈମାସିକ ପାଇଁ ବାର୍ଷିକ 6.7% ଘୋଷଣା କରାଯାଇଛି, ଯାହା ଏବେ ବି ବଜାର ତୁଳନାରେ ଏକ ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରେ। ସୁଧ ତ୍ରୈମାସିକ ଆଧାରରେ ଗଣନା କରାଯାଏ, ଯାହା ଚକ୍ରବୃଦ୍ଧି ସୁଧର ଲାଭ ଦେଇଥାଏ। ବ୍ୟାଙ୍କକୁ ପଛରେ ପକାଇ ଦେଇଛି ପୋଷ୍ଟ ଅଫିସର ଏହି ଯୋଜନା। ମାତ୍ର 2 ଲକ୍ଷ ଟଙ୍କା ଜମାରେ ମିଳିବ ଏତେ ସୁଧ ଯେ ଆପଣ ଗଣି ଗଣିକି ହାଲିଆ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ସଞ୍ଚୟ ଏବଂ ନିବେଶ ମାମଲାରେ ଡାକଘର ଏବେ ଦେଶର ସବୁଠୁ ସୁରକ୍ଷିତ ସ୍ଥାନ ପାଲଟିଛି। ବଡ଼ ବଡ଼ ବ୍ୟାଙ୍କକୁ ମଧ୍ୟ ପଛରେ ପକାଇଛି। ଆରବିଆଇ ଦ୍ୱାରା ରେପୋ ରେଟ୍ କମିଯିବା ପରେ ଅଧିକାଂଶ ବ୍ୟାଙ୍କ ନିଜ ଏଫ୍ଡି ସୁଧହାର କମାଇଥିବା ବେଳେ ଡାକଘର ଟାଇମ୍ ଡିପୋଜିଟ୍ ବା ଟିଡି ଯୋଜନାରେ ଏବେ ବି ପୂର୍ବ ପରି ଆକର୍ଷଣୀୟ ସୁଧ ମିଳୁଛି। ଡାକଘରର ସଞ୍ଚୟ ଯୋଜନାର ସୁଧହାର ପ୍ରତି 3 ମାସରେ ସମୀକ୍ଷା ହୋଇଥାଏ ଏବଂ ଏହାକୁ ଅର୍ଥ ମନ୍ତ୍ରଣାଳୟ ନିୟନ୍ତ୍ରଣ କରିଥାଏ। ଡାକଘରରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ମିଆଦର ଟାଇମ୍ ଡିପୋଜିଟ୍ ଖାତା ଖୋଲାଯାଇପାରେ। ଏହି ଟିଡି ଖାତା ବ୍ୟାଙ୍କର ଏଫ୍ଡି ଭଳି ହୋଇଥାଏ, ଯେଉଁଠାରେ ମ୍ୟାଚୁରିଟି ସମୟରେ ନିର୍ଦ୍ଧାରିତ ସୁଧ ସହିତ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳେ। ଏହା ଉପରେ ସରକାରୀ ଗ୍ୟାରେଣ୍ଟି ଥିବାରୁ ନିବେଶ ପୂରାପୂରି ସୁରକ୍ଷିତ ଅଟେ। ବର୍ତ୍ତମାନ ଡାକଘର 1 ବର୍ଷ ଟିଡି ଉପରେ 6.9%, 2 ବର୍ଷରେ 7 ଦଶମିକ, 3 ବର୍ଷରେ 7.1 ଏବଂ 5 ବର୍ଷ ଟିଡି ଉପରେ 7.5% ସୁଧ ଦେଉଛି। ଯଦି କେହି 5 ବର୍ଷ ପାଇଁ ଡାକଘର ଟିଡି ଯୋଜନାରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ମୋଟ 2,89,990 ଟଙ୍କା ମିଳିବ। ଏଥିରେ 89,990 ଟଙ୍କା ହେଉଛି ନିଶ୍ଚିନ୍ତ ସୁଧ। ଏବେ ଦେଶର ଅଧିକାଂଶ ବ୍ୟାଙ୍କ 5 ବର୍ଷ ଏଫ୍ଡି ଉପରେ ମାତ୍ର 7.5% ସୁଧ ଦେଉଛନ୍ତି। ତେବେ ଧ୍ୟାନ ରଖିବା ଦରକାର ଯେ ଡାକଘର ଟିଡି ଯୋଜନାରେ ସମସ୍ତ ଆୟୁର୍ବର୍ଗର ନିବେଶକଙ୍କୁ ସମାନ ସୁଧ ମିଳେ, ଯେଉଁଠାରେ ବ୍ୟାଙ୍କମାନେ ବରିଷ୍ଠ ନାଗରିକଙ୍କୁ ସାଧାରଣ ଗ୍ରାହକଙ୍କ ଠାରୁ ଅଧିକ ସୁଧ ଦେଇଥାନ୍ତି। ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।